ନମସ୍କାର, ଭାରତବିକାଶଖବରରୁ ମୁଇଁ ଅସିତ କୁମାର ମିଶ୍ର। ଆଉ ଆଜି ଆମେ ଆସିକରି ପହଞ୍ଚିଛୁ ବଲାଙ୍ଗୀରର ଭୀମଭୋଇ ମେଡିକାଲ୍ କଲେଜରେ। ଆଉ ଆମେ ଆଜି ଇନକେ ଆସବାର ମାନେ ହେଉଛି, ଗତ କେତେ ଦିନ ତଲେ ଯେନ୍ ଅମାନୁଷିକ ଘଟଣାଟା କୋଲକାତାର ଆରଜିକର ମେଡିକାଲ୍ କଲେଜରେ ଯେନ୍ ଘଟିଥିଲା, ଯେନ୍ ଦୁଷ୍କର୍ମଟା ଘଟିଛେ, ତାର ଉପରେ ଇ କଲେଜର ଷ୍ଟୁଡେଣ୍ଟମାନଙ୍କର ଆଉ ତାଙ୍କର ପ୍ରତିକ୍ରିୟାଟା କାଣା, ଆଉ ଜଣେ ବି ଆମ ସାଙ୍ଗେ ବ୍ୟକ୍ତି ବିଶେଷ ଜଣେ ଯୋଡ଼ି ରହିଛନ୍ ସମାଜସେବୀଟେ, ତାଙ୍କର ପ୍ରତିକ୍ରିୟାଟା କାଣା, ଆସୁନ୍ ଯାଇକରି ତାଙ୍କନୁ ସିଧାସଳଖ। ଆପଣଙ୍କ ନାଁଟା କାଣା?
ମୋର୍ ନାଁ ହଉଛେ ବିକାଶ ରଞ୍ଜନ ପ୍ରଧାନ।
ଆଚ୍ଛା, ଆପଣ ଏ କଲେଜରେ କେନ୍ ଇୟର୍ ଷ୍ଟୁଡେଣ୍ଟ?
ମୁଇଁ ହଉଛେ ଇନୁ କଲେଜ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ।
ଆଚ୍ଛା, ଏଇ ଯେନ୍ ଦୁଷ୍କର୍ମଟା ହେଇଛେ ଆରଜିକର ମେଡିକାଲ୍ କଲେଜରେ, ଆପଣଙ୍କର ଇତାର ଉପରେ ପ୍ରତିକ୍ରିୟାଟା କାଣା?
ଆଜ୍ଞା ଦେଖୁନ୍, ଏଇଟା ଯେନ୍ ହେଇଛେ ଏଇ ଜିନିଷଟା ମାନେ କେତେ ଦୁଃଖର କଥା ଆଜ୍ଞା। ବେଲେ ସେନୁ ଆମକୁ ସବୁଥିରୁ ଜହ ଦୁଃଖ ଇଟା ଲାଗୁଛେ କି 7 ଦିନ 8 ଦିନ ହେଲାନ ସେ ଜିନିଷଟା ହେଲାନ, ମିଡ଼ିଆକେ ଆଇବାର୍ନି ସେ ଜିନିଷଟା। ଆଉ ଏଇ ଜିନିଷରେ ମିଡ଼ିଆ ବାଲାଙ୍କର ଯେତ୍କି କାମ୍ ହେ, ସେମାନେ ଭଲସେ ଆଉ ଟିକେ ଯଦି ଆପଣ ଯେନ୍ତା ଆସିଛନ୍ ଏନ୍ତା ଯଦି ସେ ଜିନିଷଟା ଯଦି ଆଉ ଟିକେ ଭଲସେ ହେଇପାରେ, ଯଦି ପୁରା ଇଣ୍ଡିଆ ସାରା ଯଦି ସେ ଲୋକ୍ ଜିନିଷଟାକେ ଜାନବେ ବେଲେ। ଆଉ ହେଥିର୍ ଲାଗି ଆମେ ଯେନ୍ ପ୍ରୋଟେଷ୍ଟ କରୁଛୁ, ଏଇଟା ଖାଲି ସେ ମରିଛେ ବୋଲି ନି କରବାର୍। ଆମର୍ ଇନୁ ୱାର୍କ ପ୍ଲେସ୍ କେନ୍ତା ଠିକ୍ ହେଇପାରବା, ଇନୁ ଆମେ କାଣା କାଣା ଚେଞ୍ଜେସ୍ ଆନିପାରମା, ହେ ଜିନିଷ୍ ଲାଗି ଆମେ ଆଗ୍କେ ଏନ୍ତା ଜିନିଷ୍ ନି ହଉ କିଛି ବି, ହେଥିର୍ ଲାଗି ଆମେ ଆଜି ପ୍ରୋଟେଷ୍ଟ କରୁଛୁ। ଆଉ ଏ ପ୍ରୋଟେଷ୍ଟ ଆଜି ନାଇଁ ରହେ ଆଜ୍ଞା, ଏ ପ୍ରୋଟେଷ୍ଟ ଚାଲବା। ଆଜି ଯଦି ନାଇଁ ମାନିଲେ, କାଲ୍କେ ନାଇଁ ମାନିଲେ ବେଲେ ଆମେ ହସ୍ପିଟାଲ ଆଜି ଗୋଟେ ଦିନ ପୁରା ହସ୍ପିଟାଲ ବନ୍ଦ ଅଛେ ଇଣ୍ଡିଆ ସାରା। ଯଦି ଆମର ଏ ଦାବି ଯଦି ପୂରଣ ନାଇଁ ହେଲା ବେଲେ ଆମେ ଏଇଟା କାଲ୍କେ ବି କର୍ମୁ, ପରଦିନକେ ବି କର୍ମୁ, ଦରକାର ପଡ଼ିଲେ ବର୍ଷେ ବି ବସ୍ମୁ ଆମେ।
ଆପଣଙ୍କ ନାଁଟା କାଣା?
ମୋର୍ ନାଁ ହଉଛେ ଆୟୁଷ କୁମାର ସାରା।
ଆଚ୍ଛା, ଆପଣ କେନ୍ ଇୟର୍ ଷ୍ଟୁଡେଣ୍ଟ?
ମୁଇଁ ହଉଛେ ଭୀମଭୋଇ ମେଡିକାଲ୍ କଲେଜ୍ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ।
ଆଚ୍ଛା, ଏଇ ଯେନ୍ ଦୁଷ୍କର୍ମଟା ହେଇଛେ ଆରଜିକର ମେଡିକାଲ୍ କଲେଜରେ, ଆପଣଙ୍କର ମେଡିକାଲ୍ ଫ୍ରାଟର୍ନିଟି ଉପରେ ଇ ଜିନିଷ୍କେ ନେଇକରି କାଣା ଇମ୍ପାକ୍ଟ ପଡ଼ିଛି?
ଦେଖୁନ୍ ସାର୍, ଏଇଟା ଗୋଟେ ବହୁତ ବହୁତ ଖରାପ କାମଟା ହେଇଛେ, ଯେନ୍ଟାକି ଆରଜିକର ମେଡିକାଲ୍ କଲେଜରେ ହେଇଛେ। ଏଇଟା ଖାଲି ଆଜି ଯେନ୍ଟା ହେଇଛେ, ଏଟା ଆମର ବି ସାଙ୍ଗମାନେ ପଢ଼ସନ୍, ମୋର୍ ବି ବହେନ କାଲି କାଲିକେ ମେଡିକାଲ୍ କଲେଜରେ ପଢ଼ବା, କାର୍ ମା କେନ୍ ଡକ୍ଟର ଥିବେ ବୋଲେ ସେ ଜିନିଷଟା ଯେତେବେଲେ ମାନେ ଶୁନି ପାରୁଛନ୍ କି କାଲୁ କାଲିକେ ଆମର୍ ସାଙ୍ଗେ ଏନ୍ତା ନାଇଁ ହଉ, ଇ ଜିନିଷଟା ଆମକୁ ବହୁତ ଏଫେକ୍ଟ କରୁଛେ କି କାଲି କାଲିକେ ଆମେ ବି କିଛି ଯଦି ୱାର୍କ ପ୍ଲେସ୍ରେ ଥିମା, ଆମେ ଯଦି କରୁଥିମା କି ଆସିକି ଆମକୁ ଏନ୍ତା କମେଣ୍ଟ ମାରବା କି ଆସିକିରି ଆମକୁ ରେପ୍ କରିଦେବା, ଏଇ ଜିନିଷଟା ଆମେ ବହୁତ ଡରି ଯାଉଛନ୍ ଟୁକେଲ୍ ମାନେ। କିନ୍ତୁ ହେଥିର୍ ଲାଗି ବୋଲିକିରି ଆଜି ଯେନ୍ଟା ଆମର୍ ଇଣ୍ଡିଆନ୍ ମେଡ଼ିକାଲ୍ ଆସୋସିଏସନ୍ ଯେନ୍ ଅଛି, ସେ ଗୋଟେ ଷ୍ଟ୍ରାଇକ୍ଟେ ଡାକିଥିଲୁ। ଆମେ ଆଜି ସବୁ OPDକେ ବନ୍ଦ କଲୁ ଆରୁ ଯେତେ ଡକ୍ଟର ଅଛନ୍ ସେମାନଙ୍କୁ ବି ବୁଝାଲୁ କି ଆଜ୍ଞା ଦେଖୁନ୍, ଏସବୁ ଜିନିଷ ଯେନ୍ତା ହଉଛେ, ଏସବୁ ଜିନିଷ ବହୁତ ଖରାପ କଥା। ଦେଖୁନ୍, ବହୁତ ଦୁଃଖର କଥା ଏଇଟା କି ଯେନ୍ ଜିନିଷଟା ଗଭର୍ଣ୍ଣମେଣ୍ଟର କଥା, ସେ ଜିନିଷଟା ଡକ୍ଟରମାନେ କରୁଛନ୍। ଡକ୍ଟରର କାମ ହଉଛି ହସ୍ପିଟାଲରେ ବସବାଟା, ରୋଗୀମାନଙ୍କର ସେବା କରବାଟା। ଗଭର୍ଣ୍ଣମେଣ୍ଟର କାମ ହଉଛି ଯେନ୍ଟା ନ୍ୟାୟ ଦେବାଟା, ଲୋକମାନଙ୍କୁ ଖରାପ ଭଲ ମନ୍ଦ ବୁଝବାରଟା। କିନ୍ତୁ ସେ ଜିନିଷଟା ଗଭର୍ଣ୍ଣମେଣ୍ଟର ଜାଗାରେ ଆଜି ଆମେ କରୁଛେ ବୋଲି ଆମକୁ ବହୁତ ଦୁଃଖ ଲାଗୁଛେ। ଆରୁ ଆମକୁ ଏଇଟା ମଜା ନାଇଁ ଲାଗବାର କି ଆମେ OPD ଆରୁ IPD ସବୁ ବନ୍ଦ କରୁଛେ ବୋଲିକି। ଆମକୁ ବି ଆମର ହସ୍ପିଟାଲରେ ବସବାର୍ ଲାଗି ଆଜ୍ଞା ଭଲ ଲାଗ୍ସି, ଆମକୁ ବି ପଢ଼ବାର୍ ଲାଗି ଭଲ ଲାଗ୍ସି। କିନ୍ତୁ କାଁ କରିପାରମା, ନିଜର ମା ବହେନ ଉପରେ ଯେତେବେଳେ କୋଶ୍ଚିନ୍ଟା ଉଠିଯିବା, ନିଜର ୱାର୍କ ପ୍ଲେସ୍ର ଯେତେ କର୍ମଚାରୀମାନଙ୍କର ଉପରେ ଯେତେବେଳେ କୋଶ୍ଚିନ୍ଟା ଉଠିଯିବା, ଆମକୁ ବହୁତ
ଆପଣଙ୍କ ନାଁଟା କାଣା?
ମୋର୍ ନାଁ ହଉଛେ ବ୍ରହ୍ମୋତ୍ରୀ ହିବେଲା।
ଆଚ୍ଛା, ଆପଣ କେନ୍ ଇୟର୍ ଷ୍ଟୁଡେଣ୍ଟ?
ମୁଇଁ ଭୀମଭୋଇର ଥର୍ଡ଼ ଇୟର୍ ଷ୍ଟୁଡେଣ୍ଟ ହେ।
ଆଚ୍ଛା, ଏଇ ଯେନ୍ ଦୁଷ୍କର୍ମଟା ହେଇଛି ଯେନ୍ ଆରଜିକର ମେଡିକାଲ୍ କଲେଜରେ, ଆପଣ ଏଇ ଜିନିଷ୍କେ ନେଇକରି ସରକାରଙ୍କନୁ କାଣା ଆଶା କରୁଛନ୍, ଜଷ୍ଟିସ୍ରେ ନେଇକରି କାଣା ଆଶା କରୁଛନ୍ ଆପଣ?
ଦେଖୁନ୍ ଆଜ୍ଞା, ମୁଇଁ ଆଜି ଷ୍ଟୁଡେଣ୍ଟ ସିନା, ମୁଇଁ 2 ବରଷ 3 ବରଷ ପରେ ମୁଇଁ ଯେତେବେଳେ ଜବ୍ କର୍ମି, ସେନ ମୋର୍ ବି ନାଇଟ୍ ଡ୍ୟୁଟି ପଡ଼ବା, ମୁଇଁ ବି ସେନ ରହେମି। ଦରକାର ପଡ଼ଲେ ମୋର୍ ସାଙ୍ଗେ କେତେବେଲେ କାଣା ହେବା ବୋଲିକିରି କିଛି କହି ନାଇଁ ହୁଏ। ମୋର୍ ସାଙ୍ଗମାନେ ବି ରହିବେ, ମୋର୍ ବହେନ ମାନେ ବି ରହିବେ, ସେମାନଙ୍କର ସାଙ୍ଗେ ବି ହେଇପାରବା। ଏଇଟା ଖାଲି କୋଲକାତାର କେସ୍ ନାଇଁ, ସେଇଟା ପୁରା ଇଣ୍ଡିଆର ମେଡ଼ିକାଲ ଆସୋସିଏସନର ସବୁ ଫିମେଲ୍ ଷ୍ଟାଫ୍ ଉପରେ ହେଇପାରବା, କି ନର୍ସ ସାଙ୍ଗେ ବି ହେବାର ଚାନ୍ସ ଅଛେ। ଆମକୁ ଆମର୍ ସୁରକ୍ଷା ଦରକାର, ସିକ୍ୟୁରିଟି ଦରକାର। ଏଇଟା ଖାଲି ରାତି ହେବା ବୋଲିକି ମାନେ ନାଇଁନ, କେତେବେଲେ କେନ୍ ସୁନସାନ ଜାଗାରେ କେନ ବି ହେଇପାରବା ଆମର୍ ସାଙ୍ଗେ। ଆମକୁ ସୁରକ୍ଷା ଦରକାର। ଆମେ ଚାହୁଁଛୁ କି କ୍ରିମିନାଲ ପ୍ରୋଟେକ୍ସନ୍ ଆକ୍ଟ ଯେନ୍ ଲାଗିଥିଲା 2 ବର୍ଷ ଆଗରୁ, ସେଟା ଏଫେକ୍ଟିଭ ହଉ, ଆମର୍ ସୁରକ୍ଷା ଲାଗି କିଛି।
ଆପଣଙ୍କ ନାଁଟା କାଣା?
ମୋର୍ ନାଁ ଆଶୁତୋଷ ୟାଦବ, ମୁଁ ଗୋଟେ ସମାଜସେବୀ।
ଆଚ୍ଛା, ତ ଆପଣ ଏଇ ଜିନିଷ ଯେନ୍ ହେଇଛେ, ଯେନ୍ ଦୁଷ୍କର୍ମଟା ହେଇଛେ ଏଇଟା ଆରଜିକର ମେଡିକାଲ୍ କଲେଜରେ, ଆପଣଙ୍କର ଇତାର ଉପରେ ଗୋଟେ ସମାଜସେବୀ ହିସାବରେ ପ୍ରତିକ୍ରିୟାଟା କାଣା?
ଦେଖୁନ୍ ଆଜ୍ଞା, ଏଇଟା ତ ଗତ କେତେ ଦିନୁ ସୋସିଆଲ ମିଡ଼ିଆରେ ଇଭେନ୍ ନ୍ୟୁଜ୍ରେ ବହୁତ ହି ଭାଇରାଲ୍ ଜିନିଷ୍ ହେ। ତ ଏଇ ଜିନିଷ ଉପରେ ତ ମୁଇଁ ବହୁତ ହି ଦୁଃଖ ହେ। ଆଉ ଏଇସବୁ ମେଡ଼ିକାଲ ଫ୍ରାଟର୍ନିଟି ହେଇଯାଉ କି ଇଭେନ୍ ନର୍ମାଲ ସମାଜରେ ବି, ସୋସାଇଟିରେ ବି ଏଇ ଜିନିଷର ଇମ୍ପାକ୍ଟ ବହୁତ ହେଭି ପଡ଼ିଛେ। ଆଉ ଆମେ କାମ କରିପାରମା ଏଇ ଜିନିଷ ଉପରେ କି ଆମକୁ ଏନ୍ତା ଅଛି କି ଗଭର୍ଣ୍ଣମେଣ୍ଟ, ପ୍ରଶାସନ, ଆମର ନିଜର ଯେନ୍ ଲୋକାଲ୍ ମିନିଷ୍ଟର୍ସ ହେଇଯାଉନ୍, ଲୋକାଲ୍ MLAs, MPs ଆଉ ଯେ କିଛି ବି ଆମ ସେଣ୍ଟ୍ରାଲ ମିନିଷ୍ଟର ହେଇଯାଉନ୍, ସମକର ଉପରେ ଆମକୁ ଏଇଟା ଗୋଟେ କରବାର ପଡ଼ବା କି ଏମାନଙ୍କୁ ଲେଟର୍ ଲେଖୁଁ, ଇଦର ଆମେ ମିଡ଼ିଆ ଥ୍ରୋରୁ, ଡିଜିଟାଲ ମିଡ଼ିଆ ହେଇଯାଉ, ପ୍ରିଣ୍ଟ ମିଡ଼ିଆ ହେଇଯାଉ, ଇମଙ୍କର ଥ୍ରୋରୁ ଆମକୁ ଏମାନଙ୍କୁ ଜତାବାର ପଡ଼ବା, ଜନାବାର ପଡ଼ବା କି ଷ୍ଟୁଡେଣ୍ଟସ୍ ମାନଙ୍କର ଉପରେ କାଣା ଇମ୍ପାକ୍ଟ ପଡ଼ୁଛେ, ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ କାଣା ଇମ୍ପାକ୍ଟ ପଡ଼ୁଛେ, ଯେ ଆଗାମୀ ଦିନରେ ଯେ ମେଡ଼ିକାଲ କର୍ମୀ ମାନେ ଅଛନ୍, ସେମାନଙ୍କର ଉପରେ କେତେ ଆମେ ପ୍ରୋଟେକ୍ସନ୍ ତାଙ୍କ ଉପରେ କାଣା କରିପାରମା, ସେ ଜିନିଷ ଉପରେ ଆମକୁ ବତାବାର ପଡ଼ବା। ଆଉ ଆକର୍ଡ଼ିଂଲି ସେଇ ହିସାବେ ଆମକୁ ଷ୍ଟେପ୍ ନେବାର ପଡ଼ବା।
ପାର୍ଲାମେଣ୍ଟରେ ହଉ କି ଯେ।
ଯେନ୍ତାକି ଆପଣମାନେ ଇହାଚିନ୍ ଦେଖିପାରୁଥିଲେ ଆଉ ଶୁଣିପାରୁଥିଲେ, ଆମର ବଲାଙ୍ଗୀର ଭୀମଭୋଇ ମେଡିକାଲ୍ କଲେଜର ଷ୍ଟୁଡେଣ୍ଟ ଫ୍ରାଟର୍ନିଟିର ତାଙ୍କର ଡିମାଣ୍ଡଟା କାଣା ଥିଲା, ସେମାନେ କାଣା ଚାହୁଁଛନ୍ ଆଉ କେନ୍ ଜିନିଷଟା ସେମାନେ ଜଷ୍ଟିସ୍ ଆକାରରେ ମାଗୁଛନ୍ ସରକାରଙ୍କନୁ, ପ୍ରଶାସନରୁ ସେମାନେ କାଣା ଚାହୁଁଛନ୍। ଆମେ ଆଶା କରମୁ ସେମାନେ ଯେନ୍ ଜିନିଷଟା ଡିମାଣ୍ଡ କରୁଛନ୍ ତାଙ୍କର ଜିନିଷଟା ଫୁଲଫିଲ୍ ହଉ ସେ ଜିନିଷଟା। ଆଉ ପ୍ଲସ୍ ତାର ସାଙ୍ଗେ ସାଙ୍ଗେ ଆମର ବି ଆଶା ରହିଲା, ଗୋଟେ ଅନୁରୋଧଟେ ବି ରହିଲା ସରକାରଙ୍କ ପ୍ରଶାସନ ଯେ ଏଇ ଜିନିଷ ଉପରେ ଯେନ୍ ବି ଦୁଷ୍କର୍ମ ହଉଛେ ଯେନ୍ସି ଜାଗାରେ ହଉ, ଇଟା ବୋଲିକରି ନାଇଁ ସେ ଯେ ଆଜି ମେଡ଼ିକାଲ ହେଲା ବୋଲିକରି ମେଡ଼ିକାଲ ଲାଇନ୍ରେ ଯେନ୍ସି ବି ଜାଗାରେ ଏଇ ଜିନିଷଟା ହଉ, ତାର ଉପରେ ଷ୍ଟ୍ରିକ୍ଟ ଲ କରାଯାଉ ଆଉ ଷ୍ଟ୍ରିକ୍ଟ ହିସାବରେ ସେ ଜିନିଷକେ ଇନଫୋର୍ସ କରାଯାଉ।
We want justice! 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 We